ଦେଲୁ କି ଦୁଃଖ, ହାୟ ଦେଲୁ କି ଦୁଃଖ, ହାୟ ରେ ଦଇବ, ଦେଲୁ କି ଦୁଃଖ, ହାୟ ଦେଲୁ କି ଦୁଃଖ।
ଅଗ୍ରଜ, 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 ଏ କଣ ପ୍ରଭୁ? ରାତ୍ର ତ ରହିଛି ଅନେକ ବାକି, ଶଯ୍ୟାତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ? ତୁମର କଣ ହେଇଛି ପ୍ରଭୁ? ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ପ୍ରଭୁ, କରିଦେବି ମୁଁ ପାଦ ମଞ୍ଚାଳନ, ଆରାମରେ ଆପଣ କରିବେ ଶୟନ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ନାରେ ଲକ୍ଷ୍ମଣ।
ଭାଇ,
ନେତ୍ରକୁ ମୋର ନୂଆ ଶୋଇ ନିଦ୍ରା।
ଭାଇ,
ମୋର ନିଦ୍ରାକୁ ହଜାଇ ଦେଇଛି।
ଭାଇ,
ମୋର ନିଦ୍ରାକୁ ହଜାଇ ଦେଇଛି ମୋର ପ୍ରାଣ ପ୍ରିୟା ବୈଦେହୀ। ଆରେ ଯାହା ପାଇଁ ବାଳିକୁ କରିଲି ବିନାଶ,
ଭାଇ,
ଆଉ ଯାହା ପାଇଁ ବୀର ଶୂନ୍ୟ ଏ ଲଙ୍କା କଟକ, ତାକୁ ମୁଁ ଦେଖିଲି ରେ ଲକ୍ଷ୍ମଣ।
ଭାଇ,
ତାକୁ ମୁଁ ସ୍ୱପ୍ନରେ ଦେଖିଲି ଲକ୍ଷ୍ମଣ।
ଭାଇ,
ଜାନକୀ ଆସି ନିଦ୍ରାରେ ମତେ କଣ କହିଗଲା ଜାଣିଛୁ ତ?
କୁହନ୍ତୁ ପ୍ରଭୁ, ନିଦ୍ରାରେ ମାତା ଆସି କଣ କହୁଥିଲେ?
ଶୁଣରେ
ଭାଇ,
ଲକ୍ଷ୍ମଣ,
କୁହନ୍ତୁ ଭାଇ।
ମୋର ଦୁଃଖ ମନରେ,
ଭାଇ,
ମୋର ଦୁଃଖ ମନ ହୃଦୟ ଦଗ୍ଧ ରେ।
କଣ ହୋଇଛି ତୁମର ପ୍ରଭୁ?
ଦେଖି ସପନ ନାମ ମଳିନ ଦିଶୁଚି ରେ, ମଳିନ ଦିଶୁଚି, କ୍ଷୀଣ ହେଲାଣି ତନୁରେ।
ନାଇଁ, ଆପଣ
ମୃଗ ଦେଖି ନେତ୍ର ସଦା ଲୁଭାସିତ, ମୃଗ ଦେଖି ନେତ୍ର ସଦା ଲୁଭାସିତ, ବିଷାଦ ନ ଯାଏ ମନୁରେ। ଆରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କଷ୍ଟ ପାଉଛି ମୋ ଧନରେ। ନିଃସହାୟ ହୋଇ କହୁଛି ବୈଦେହୀରେ, କହୁଛି ବୈଦେହୀ, କୋଳେ ନିଅ ପ୍ରାଣ ଧନ ସେ।
ନାଇଁ,
ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ନସିଲେ ଦିଅ ମରଣରେ। ଆରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, ନିଦ୍ରା ତେଜିଛି ବୈଦେହୀରେ।
ନା କର ପ୍ରଭୁ କ୍ରନ୍ଦନ, ଏହା ତମ ନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନ।
ନ କର ପ୍ରଭୁ କ୍ରନ୍ଦନ,
ଏହା ତମ ନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନ। ତେଣୁ ହୋଇଛି ସପନ, ତେଣୁ ହୋଇଛି ସପନ, ତେଜ ମନ ଦୁଃଖ ମାନ, ଏକାକୀ ରହିଛି ପ୍ରଭୁ ଦଶ ଆନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣ କୁଶରେ, ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ।
ହୋଇବ ବୃଥା। ଯେନେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥ, କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗତେ କରିବାରଣ, ବିନାଶିଣ ମାତାଙ୍କୁ କରିବା ଉଦ୍ଧାର।
କିପରି କରିବା?
ଦେବନାଗ ଯେ ମାନବ, ଦେବନାଗ ଯେ ମାନବ, ସରବେ ହୋଇବେ ଆନନ୍ଦ, ଭାସନର ସିଂହ ଦିନ ହେବ ଶରୀର।
ପ୍ରଭୁ, ବିପଦରେ କାତର ହେବା ନୁହେଁ ଉଚିତ ପ୍ରଭୁ। ଏ ଦେଖନ୍ତୁ ପ୍ରଭୁ, ଲଙ୍କପତି ଆସୁଛନ୍ତି ଆମରି ପାଶକୁ। ହଁ ହଁ, ଆମରି ପାଶକୁ।
ସଖା, ସଖା, ପିସି ଗୁପ୍ତଚର କି ସନ୍ଧାନ ଆଣିଛ ଲଙ୍କାର, ଆଉ କି ବିଚାର ଅବଲମ୍ବନ କରିଛି ସେଇ ଦର୍ପାନ୍ଧ ଦାନବ? କୁହ ସଖା।
ପ୍ରଭୁ,
କୁହ।
କି ସମ୍ବାଦ ଦେବ ଏ ଅଧମ ପ୍ରଭୁ?
ସଖା,
ସର୍ବ ଦୁଃସମ୍ବାଦ ଆଣି ଆସିଛି ବହନ।
ସଖା, ଦୁଃସମ୍ବାଦ ଶୀଘ୍ର ପ୍ରକାଶ କର ସଖା, ଶୀଘ୍ର ପ୍ରକାଶ କର।
ଭୂଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ,
ସଖା,
ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ସ୍ଥୂଳ ଜଙ୍ଘର ମରଣ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ହୋଇଲା। ଦେଲେ ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ।
ଏ କଥା କୁହ ସଖା।
ହଁ ପ୍ରଭୁ।
ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ।
ପ୍ରଭୁ।
ବିପଦରେ ପଡ଼ିଯିବା ସର୍ବେ। ନା ନା, ରାବଣର ଯଜ୍ଞ ନାଶ କରିବା ମୋର ଏକମାତ୍ର କାମ। ନଚେତ ଜିଣି ନ ପାରିବି ମୁଁ ହିଁ ରାବଣ ବିରୁଦ୍ଧରେ। କଣ କରିବି, କଣ କରିବି କୁହରେ ମାରୁତି, କଣ କରିବି କୁହ ସଖା, କୁହ ମିତ୍ର, କୁହ।
ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାଡ଼ ଏହି କଥା ଭାବ ଉଦର। ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ମୁଁ ଆଜ୍ଞା ହେଲେ ଯିବି ଚଞ୍ଚଳ। ଆହେ ଦେବ ଚିନ୍ତା ନ କର। ଯେପରି ପାପି ଇନ୍ଦ୍ରଜିତ ଦେଉଥିଲା ହୁତାହୁତ, ସେ ଦେବ ଦଳନ ରଥକୁ ସ୍ମରିଣ, ସେ ଦେବ ଦଳନ ରଥକୁ ସ୍ମରିଣ, ଢାଳୁଥିଲା ହୁତ ଭୂମଣ୍ଡଳ। ଆହେ ଦେବ ଚିନ୍ତା ନ କର। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୁନା। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୁନା। ତା ବିଜୟ ମନ୍ତ୍ର କରିଦେବି ବ୍ୟର୍ଥ, ତା ବିଜୟ ମନ୍ତ୍ର କରିଦେବି ବ୍ୟର୍ଥ, ତୁମ ଆଜ୍ଞା ହେଲେ ଯିବି ଚଞ୍ଚଳ। ଆହେ ଦେବ ଚିନ୍ତା ନ କର।
ମାରୁତି, ତେବେ ଯାଅ, ଯାଓରେ ମାରୁତି, ବିଳମ୍ବ ନ କରି ଯାଅ ଶୀଘ୍ର ସେଇ ରାବଣ ଆଗରେ, ନଚେତ ବିପଦରେ ପଡ଼ିଯିବା ସର୍ବେ। ଯାଅ ଯାଅ ମିତ୍ର, ନିର୍ଦ୍ଦେଶ ଦିଅ ଯୁଦ୍ଧପତି ଗଣ। ତେବେ ଯାଅ ଯାଅ ମିତ୍ର, ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ। ବିପଦରେ ପଡ଼ିଯିବା ସର୍ବେ। ଯାଅ ମାରୁତି।
ମତେ ଏବେ ବିଦାୟ ଦିଅ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସଖା, ତେବେ ଆସ ଆସ ସଖା।
ପ୍ରଭୁ।
ମାରୁତି ଆଉ ମିତ୍ରଙ୍କ ଫେରିବା ପଥକୁ କରିବା ଅପେକ୍ଷା।
ଅବଶ୍ୟ ପ୍ରଭୁ।
ଆସ ସଖା।
ଆସନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ।